ସମ୍ବଲପୁର ଜିଲ୍ଲା ପରମାଣପୁରରେ ଆରମ୍ଭ ହୋଇଯାଇଛି ଧନୁଯାତ୍ରା ମହାଯଜ୍ଞ। ଏହି ଧନୁଯାତ୍ରା ମହାଯଜ୍ଞ କରୋନା ମହାମାରୀ ଯୋଗୁଁ 2 ବର୍ଷ ଧରି ପାଳିତ ହୋଇନଥିବା ବେଳେ ଚଳିତ ବର୍ଷ ମହା ଆଡ଼ମ୍ବର ସହିତ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଲୋକେମାନେ ମଜା ନେବା ସହ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ବେଶ୍ ଧୁମଧାମରେ ପରମାଣପୁରଠାରେ ଚାଲିଥିବା ଧନୁଯାତ୍ରା ମହାଯଜ୍ଞ ମାନେଶ୍ୱର ବ୍ଲକ, ଯୁଯୁମୁରା ବ୍ଲକ, ଚମନକିରା ବ୍ଲକ, ଧନକୁଡ଼ା ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କ ସହ ଶ୍ରୀଯୁକ୍ତ ନାଉରୀ ନାୟକ, ରେଙ୍ଗାଲି ବିଧାୟକ ଓ ବିଡିଓ ମଞ୍ଚରେ ଉପସ୍ଥିତ ରହି ବେଶ୍ କଳା ସଂସ୍କୃତି ପ୍ରସାରଣ କରିଥିଲେ। ତା ସହ କାର୍ଯ୍ୟକ୍ରମରେ କିଛି ବିଶୃଙ୍ଖଳା ନ ହେବା ପାଇଁ ପ୍ରଶାସନ ପକ୍ଷରୁ ପୋଲିସ ତଥା ଅଗ୍ନିଶମ ବିଭାଗ ଉପସ୍ଥିତ ଥିଲେ।
ପ୍ରତି ମାସ।
କେ ଜାଣିପାରିବ ମହିମା ତୁମର?
ଆଜି ପରମାନପୁରରେ ଧନୁଯାତ୍ରାରେ ବହୁତ ଖୁସି।
ଯାଉଛି, ଯାଉଛି ପ୍ରଭୁ। କଳା।
ଆମର ଧନକୁଡ଼ା ବ୍ଲକର ବିଶାଲଖିଣ୍ଡାରୁ ପଞ୍ଚାୟତରୁ, ରେଙ୍ଗାଲି ବ୍ଲକର ତବଡ଼ାବାହାଲ ଟାମ୍ପରକଲା
ହଁ ପ୍ରଭୁ।
ଦେବରାଜ ଇନ୍ଦ୍ର ଆଦି ସର୍ବଦେବଗଣ।
କୁକୁଡ଼ାପାଲି ପଞ୍ଚାୟତରୁ ମଧ୍ୟ ଆସିକିରି ଆଜି ଆନୁଷ୍ଠାନିକ ଭାବରେ ପୂଜା ସଭାପତି ଆରମ୍ଭ କରି ସମସ୍ତ ଉପସ୍ଥିତିରେ ଆଜି ଶୁଭ
ଯଦି ଜାଣିବାକୁ ଚାହଁ ମୋ ଜନ୍ମ ବୃତ୍ତାନ୍ତ, ତାହେଲେ ମନ ଧ୍ୟାନ ଦେଇ ଶୁଣ, କହୁଅଛି ସେଇ ପୁରାତନ କଥା। ଆଦି ଅନାଦି।
ସମ୍ବଲପୁରରୁ କାଞ୍ଚନାଥଙ୍କ ରିପୋର୍ଟ, A1 Odisha.